କରୋନା କବଳରେ ସାରା ବିଶ୍ୱ। ଶକ୍ତିଶାଳୀ ରାଷ୍ଟ୍ରଠାରୁ ଆରମ୍ଭ କରି ବିତ୍ତଶାଳୀ ରାଷ୍ଟ୍ର କେହିବି ବାଦ ପଡ଼ିନାହାନ୍ତି କରୋନାର ଭୟାବହ ପ୍ରକୋପରୁ। ମାତ୍ର ଦୀର୍ଘ ଅଢେଇ ବର୍ଷ ହେବ ନିଜକୁ କରୋନାରୁ ବଂଚାଇ ଆସୁଥିବା ଉତ୍ତରକୋରିଆରେ ଏବେ ପହଞ୍ଚିଛି କରୋନା ଭୂତାଣୁ। ଦୀର୍ଘ ଅଢେଇ ବର୍ଷ ଧରି ଯେଉଁ ସୀମା ଡେଇଁ କରୋନା ପଶି ପାରୁନଥିଲା, ସେଠି ଏଣ୍ଟ୍ରି ମାରିଛି କରୋନା। ନିଜକୁ ଶୂନ୍ୟ କୋଭିଡ ଦେଶ ଶ୍ରେଣୀ ଭାବେ ଦାବି କରି ଆସୁଥିବା ଉତ୍ତରକୋରିଆର ଚିତ୍ର ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଗତ ଗୁରୁବାର ଉତ୍ତରକୋରିଆରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲା। ଆଉ ଶୁକ୍ରବାର ଦିନ ଉତ୍ତରକୋରିଆରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। ଅନ୍ୟପଟେ ରହସ୍ୟମୟୀ ଜ୍ୱରରେ ମଧ୍ୟ 5 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତକ 5 ଜଣ କରୋନା ସଂକ୍ରମିତ ଥିଲେ କି ନାହିଁ, ତାହା ଜଣାପଡ଼ିନାହିଁ। ମାତ୍ର ସେମାନଙ୍କ ନିକଟରେ କରୋନାର ଲକ୍ଷଣ ଦେଖାଯାଉଥିବା ସୂଚନା ମିଳିଛି। ତେବେ ଉତ୍ତରକୋରିଆରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଦେଶରେ ତୁରନ୍ତ ଲକଡାଉନ ଘୋଷଣା କରିଛନ୍ତି ଏକ ଛତ୍ରବାଦୀ ଶାସକ ବୋଲାଉଥିବା କିମ୍ ଜଙ୍ଗ ଉନ୍। ପ୍ରାୟ 2 ଲକ୍ଷ ଲୋକଙ୍କୁ ଆଇସୋଲେସନରେ ରଖାଯାଇଛି। ହଠାତ୍ ତାଲା ବନ୍ଦ ଯୋଗୁଁ ଦେଶରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ଅଢ଼େଇ ବର୍ଷ ପରେ କିମ୍ ଜଙ୍ଗ ଉନ୍ଙ୍କୁ ପ୍ରଥମ ଥର ପାଇଁ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ ନିଜ ଦେଶରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ଅବସରରେ କିମ୍ ଜଙ୍ଗ ଉନ୍ ମାସ୍କ ପିନ୍ଧିଥିବା ନଜରକୁ ଆସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।